ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପ୍ରତିଦିନ ଭଳି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ସେଇ ମାନଗୋବିନ୍ଦ ଆପଟ ମହୋଦୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ।
ଧନ୍ୟବାଦ।
ଆମେ ଆରମ୍ଭ କରିବା ଆଜି ପଞ୍ଚବିଂଶ ଅଧ୍ୟାୟ।
ପଞ୍ଚବିଂଶ ଅଧ୍ୟାୟ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେହୁଁ ଜନେ, ଶ୍ରୀ ଗୁରୁ ଚରଣ ନ ସେବି ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି ସୁଜନ ମେଳେ ଦିନ ହରି, ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ଭଇ, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡ ଭରି।
ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ପଞ୍ଚବିଂଶ ଅଧ୍ୟାୟ, ସୁନ୍ଦର ଅଧ୍ୟାୟଟିଏ। କାହିଁକି ନା ଏଥିରେ ଧନେଶ୍ୱର ବିପ୍ର ମୋକ୍ଷ ପ୍ରାପ୍ତି ହେବେ। କ'ଣ ପାଉଛନ୍ତି? ଯମକୁ ନିନ୍ଦା ନାହିଁ, କିନ୍ତୁ ଧନେଶ୍ୱର ବିପ୍ର କାର୍ତ୍ତିକ ବ୍ରତର ବିଧିକୁ ଦେଖି, କାର୍ତ୍ତିକ ଉଦଯାପନକୁ ଦେଖି ଏବଂ କେବଳ ଦେଖିକି କିଛି କରିନାହାନ୍ତି, ବହୁତ ଗୁଡ଼ିଏ ଅପକର୍ମ କରିଥିବାରୁ ଧନେଶ୍ୱର ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ସିଏ ଯମପୁରକୁ ଗଲେ, କାରଣ ସେ ବ୍ରାହ୍ମଣ କର୍ମ ହୁଡ଼ି ଯାଇଥିଲେ। ଦ୍ୱିତୀୟତଃ ବ୍ରାହ୍ମଣ କର୍ମ ହୁଡ଼ିଗଲେ ମଧ୍ୟ କୌଣସି ଏକ ସଂଯୋଗବଶତଃ ନିଜେ କାର୍ତ୍ତିକ କୃତ୍ୟ ଗୁଡ଼ିକ ସବୁ ଦେଖିଲେ, ଚଉରା ମୁରୁଜ ଦେଖିଲେ, ପ୍ରାତଃ ସ୍ନାନ ଦେଖିଲେ, ଅନେକ କାର୍ତ୍ତିକ ବ୍ରତୀମାନଙ୍କ ପ୍ରାତଃ ସ୍ନାନକୁ ଦେଖିକି ସିଏ ମଧ୍ୟ ପ୍ରାତଃ ସ୍ନାନ କଲେ। କାରଣ ଯେମିତି ସଙ୍ଗ ସେମିତି ଢଙ୍ଗ। ତେଣୁ ଏଇ ଯେଉଁ ଦେଖିବା, ହୁଳହୁଳି ପକାଇବା, ଅଁଳା ଗଛକୁ ପୂଜା କରିବା, ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ କର୍ମକର୍ମାଣୀ ଗୁଡ଼ିକ ଯେତେବେଳେ ବ୍ରାହ୍ମଣ ବସ୍ତି ପାଖରେ ଥିଲେ, ଯେହେତୁ ନିଜେ ଜଣେ ବ୍ରାହ୍ମଣ, ତେଣୁ ନିଜ ଗୋତ୍ରକୁ ମନେ ପଡ଼ିଗଲା ଭଳି କାର୍ତ୍ତିକ ବ୍ରତଟିକୁ ସେ ସମ୍ପୂର୍ଣ୍ଣ ତାଙ୍କୁ ଗୋଟେ ମାନେ ନିଜ ଆକର୍ଷିତ କଲା। ସେତିକି ସେ ଦେଖିଥିଲେ ବୋଲି ଯମଦଣ୍ଡରୁ ମୁକ୍ତି ପାଇଲେ। ଯମଦଣ୍ଡରୁ ଯଦିଓ ଯମପୁର ଗଲେ, ତୈଳରେ ତାଙ୍କୁ ବିଶେଷ ବହୁତ ମାନେ ଶାସ୍ତି ବି ଦିଆଗଲା। ଦିଆଗଲେ ମଧ୍ୟ ଶେଷକୁ ମାନେ ଯେଉଁ ତୈଳ ତାହା ଶୀତଳ ହେଇଗଲା। ତୈଳ ଶୀତଳ ହେଲା ପରେ ନିଜେ ଯମ ଆସି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ବର୍ତ୍ତମାନ କ୍ଷମା ମାଗି ସାରିଲା ପରେ ଜୀବର ଗତି କୁଆଡ଼େ, ପାପୀମାନେ କ'ଣ ସେମାନଙ୍କର ଦଣ୍ଡ ମିଳେ, କିଏ କ'ଣ ପାପ କଲେ କେଉଁ କେଉଁ ଦଣ୍ଡ ମିଳେ, ଏଇ ବିଷୟଟି ବର୍ଣ୍ଣନା ଭଲ ଭାବରେ ଅଛି। ବିପ୍ର ପଚାରୁଛନ୍ତି ମଧ୍ୟ ଧନେଶ୍ୱର କାହାକୁ ନା ଯମରାଜାଙ୍କୁ। ଯମରାଜ ବୁଝାଉଛନ୍ତି ବିପ୍ର ଧନେଶ୍ୱରଙ୍କୁ ଯେ ଗୋଟେ ନର୍କ ତ 84 ନର୍କ ଅଛି, ଅନେକ ଗୁଡ଼ିଏ ପୁରାଣରେ ଅନେକ ବର୍ଣ୍ଣନା ଆସେ, କିନ୍ତୁ ସବୁଠାରୁ ମାନେ ଗଣନା ହିସାବରେ 84 ଲକ୍ଷ ଯୋନି ମଣିଷ ଘୁରି ଘୁରି ଆସିକି ମଣିଷ ଜନ୍ମ ପାଏ। ଜୀବ 84 ଲକ୍ଷ ଯୋନି ଘୁରି ସାରିବା ପରେ ତାକୁ ଗୋଟିଏ ଦୁର୍ଲଭ ଜନ୍ମ ମଣିଷ ଜନ୍ମ ମିଳେ। କିନ୍ତୁ ତା ଭିତରେ ଏଇ ଜନ୍ମରେ ସେ ଯାହା କର୍ମ କରିଯିବ, ଏ ଜନ୍ମରେ ଯେଉଁ ଅପକର୍ମ ଯଦି କଲା, ତା ଭିତରେ ଗୋଟେ ଶ୍ରେଷ୍ଠ ନର୍କ ଅଛି, କୁମ୍ଭୀପାକ ନର୍କ। ହଜାର ହଜାର କୃମି ଅଛନ୍ତି, କୃମି ଯେଉଁମାନେ ମାନେ ପ୍ରତି ମୁହୂର୍ତ୍ତରେ ଖାଆନ୍ତି। ୟାକୁ କ'ଣ କୁହାଯାଏ ଜାଣନ୍ତି? ଏ ନର୍କକୁ କେହି ବୁଲିବାକୁ ଯାଇନାହାନ୍ତି।
କୁମ୍ଭୀପାକ ନର୍କ।
କୁମ୍ଭୀପାକ ନର୍କ। ସତ କଥା କହିବାକୁ ଗଲେ ଆମ କଳିଯୁଗରେ ୟାକୁ ଯଦି ଆମେ କାହାକୁ କହିବା, ସେ କହିବ ଭାଇ ଏ ତମ ପୁରାଣ ପାଠ କଥା, ତମ କଥା ତମେ ଘରେ ରଖ, ଆମେ କାହିଁ ଜାଣିନୁ। କିନ୍ତୁ ବୁଝିବା ଦରକାର, ଏ ପୁରାଣରେ ଯାହା ଲେଖାଯାଇଛି, ପଦ୍ମ ପୁରାଣ ବା ବହୁ ପୁରାଣରେ ନର୍କର ବର୍ଣ୍ଣନା ଅଛି। ଶ୍ରେଷ୍ଠ କଥା ହେଉଛି କୁମ୍ଭୀପାକ ନର୍କ କଥା ଯେଉଁ କହିଲେ, କୃମିମାନେ ଅଛନ୍ତି। ଆମ ଶରୀରରେ ଘା ଘଉଡ଼ ଗୁଡ଼େ ହେଇଯାଇଛି, ଶୁଖୁନି, ସେଠି ଏତେ ମାନେ ଆମ ଶରୀର ଭିତରେ ମାନେ ପ୍ରତିଦିନ ଡାକ୍ତର ପଠାଉଛନ୍ତି ବା ସେ ଡ୍ରେସିଂ ହେଉଛି, ତା ଭିତରୁ ସେ କୃମି କଢ଼ା ହେଉଛି, ପୋକ ପୁଣି ଆସିଯାଉଛନ୍ତି, ସଫା କରିବାକୁ ମଧ୍ୟ ଲାଗୁଛି। ଏହା ଏକ ସବୁଠାରୁ ଶ୍ରେଷ୍ଠ ନର୍କ, ଯିଏକି କୁମ୍ଭୀପାକ ନର୍କ ସହିତ ସମାନ। ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ବଛାବଛି ଭଲ ମନ୍ଦ ପରଖ। ଆମର ଯେଉଁ କହନ୍ତି ନିଜ କର୍ମକୁ ନେଇକି ଫଳ, ଯାହା କରିଗଲୁ ବାବୁ କିଏ ତା କରିବ, ଯେଉଁ କର୍ମ ସେତିକି ବେଳେ ମନେ ପକାଏ ଯେ ମୁଁ ଯାହା କରିଛି, ସେଇ ବିଷୟ ସେ କୁମ୍ଭୀପାକ ନର୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଗକୁ ଯିବା।
ଏବେ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେହୁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତେ।
ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ, ସେ ବ୍ରହ୍ମ ଅଗ୍ନି ତୋଷ କରି ନର ସଂସାରୁ ଯାନ୍ତି ତରେ। ଯେଣେ ଅନଳ ହୁଏ ତୋଷ କହିବା ତହିଁର ସନ୍ଦେଶ, ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରି, କ୍ଷୁଧାର୍ତ ଜନେ ଦେହି ଅନ୍ନ ସ୍ଥାବର ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ, ଏବଂ ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ, ସେ ପାପ ଅନ୍ତେ କାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପି ବେନି କର କାଟି ତପତ ଚିକଣେ ଆଉଟି, ଧୂଳି ପୁରାହି ତାର ତୁଣ୍ଡେ ପକାଇ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ ଅନଳ ତେଜ ଘୋରତମ।
ସେ ନର୍କ ରୌରବ ନାମ ଅନଳ ତେଜ ଘୋରତମ। ମାନବବାବୁ, କୋଉଠି ରହିଲା କେତେ ସୁନ୍ଦର ପ୍ରସଙ୍ଗ ଦେଖନ୍ତୁ। ଏଠି ଆଉ ଗୋଟିଏ ନର୍କ କଥା ଆସିଲା, ରୌରବ ନର୍କ। ଗୋଟିଏ ନର୍କ କଥା ଥିଲା କୃମି ଯେଉଁଥିରେ କୁମ୍ଭୀପାକ, ଆଉ ଗୋଟିଏ ନର୍କ ରୌରବ।
କୁମ୍ଭୀପାକ ନର୍କ,
ଏ ନର୍କଟି କ'ଣ ପାଇଁ ମିଳେ ଭୋଗ ନା, ଏ ନର୍କ ଭୋଗଟି ବିଶେଷ କରି ଅଗ୍ନିଦ୍ରୋହୀ ଯେଉଁମାନେ ସେଇମାନଙ୍କୁ ମିଳେ। ଅଗ୍ନିଦ୍ରୋହୀ କେଉଁମାନେ? ଯେଉଁମାନେ ଅଗ୍ନିକୁ ସନ୍ତୋଷ ନ କରନ୍ତି। ଅଗ୍ନି ତ ସର୍ବଭକ୍ଷ, ଅଗ୍ନି କେମିତି ସନ୍ତୋଷ ହେବେ? ଅଗ୍ନିଙ୍କ ପାଖରେ ତ ଯେତେ ଘିଅ ଢାଳିଲେ ସେ ସେତେ ଜଳୁଥିବ, ତାହେଲେ ଅଗ୍ନି କେମିତି ସନ୍ତୋଷ ହେବେ? ନା କଥା ଏଠି ଅଛି କ'ଣ, ଅଗ୍ନିକୁ ପୂଜା କରିବା ଅର୍ଥାତ୍ ହୋମ ଯଜ୍ଞ ଇତ୍ୟାଦି କର୍ମ କରିବା। ଜଣେ ସାଧାରଣ ଗରିବ ଲୋକଟିଏ ସିଏ କୁଆଡ଼େ ଯିବ ହୋମ ଯଜ୍ଞ କରିବା ପାଇଁ, ଆହୁତି ଡାକି ଏତେ ଲୋକଙ୍କୁ ଡାକି ସିଏ ଅଗ୍ନି କ'ଣ ସନ୍ତୋଷ କରିବ? କିନ୍ତୁ ତାର ଅର୍ଥ ଏଠି ତା ଦିଆଗଲାନି, ୟା ପାଇଁ ଦିଆଗଲା ପ୍ରତ୍ୟେକ ଘରେ ଯେକୌଣସି ରୋଷେଇ ଯଦି ହେଉଛି, ଯେତେବେଳେ ରୋଷେଇ ସରିଯାଉଛି ପ୍ରଥମେ ସେଥିରୁ ଟିକେ କାଢ଼ିକି, ମୋର ମନେ ଅଛି ଆମ ମାଆଙ୍କ କଥା, ମାନେ ସେତେବେଳେ ତ ଚୁଲିରେ, କାଠ ଚୁଲିରେ, ସିଏ ଆଗ କ'ଣ କରିବେ, ସେ ଚୁଲିରେ ଟିକେ ପକେଇ ସାରିବେ, ତାପରେ ଆଣିକି ଆସିବେ।
କାଠ ଚୁଲିରେ ଯାହା ରନ୍ଧା ହେଇଥିବ କାଠ ଚୁଲିରେ ଟିକେ ପକା ହବ।
ଆଚ୍ଛା, ବର୍ତ୍ତମାନ ଗ୍ୟାସରେ ରୋଷେଇ ହେଉଛି, ସେ ବର୍ଣ୍ଣଟି ଖରାପ ହେଇଯିବ କାଢ଼ିକି ଯଦି ପକେଇବେ, ତାହେଲେ କ'ଣ କରିବେ? ରୋଷେଇ କରିସାରିବା ପରେ ସେଥିରୁ ଟିକେ କାଢ଼ି କୌଣସି ପତ୍ରରେ ଆମେ ବାହାରେ ମଧ୍ୟ ଥୋଇପାରିବା। ଖାଇଲା ବେଳେ ମୁଣ୍ଡିଆଟିଏ ମାରି ଖାଇବା। ଦ୍ୱିତୀୟତଃ ସବୁଠାରୁ ଶ୍ରେଷ୍ଠ ଅଗ୍ନି ପୂଜା ବ୍ରାହ୍ମଣମାନଙ୍କୁ ଭୋଜନ ଦେବା। ବ୍ରାହ୍ମଣମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ସେ ବ୍ରାହ୍ମଣ ହୁଅନ୍ତୁ ବା କେହି ବି ହୁଅନ୍ତୁ, ଦରିଦ୍ର ନାରାୟଣ ସେବା କୁହାଯାଏ ଦରିଦ୍ରମାନଙ୍କୁ ଭୋଜନ ଦେବା। ହୁଏତ ବ୍ରାହ୍ମଣମାନଙ୍କୁ ବିପ୍ର ତ ଭୋଜନ ସନ୍ତୁଷ୍ଟ ହୁଅନ୍ତି, ବିପ୍ରମାନଙ୍କ ଭୋଜନରେ ଅଗ୍ନି ସନ୍ତୋଷ। କିନ୍ତୁ ତାଙ୍କ ବାଦ ଆଉ ଗୋଟିଏ ଜିନିଷ ଅଛି, ଯେମିତି ଦୁଃଖୀ ଦରିଦ୍ରମାନେ ଯାଆନ୍ତି କିଛି ଅନ୍ନ ପାଇଁ, ସେମାନଙ୍କୁ ଯିଏ ଭୋଜନ ଦିଏ ଅଗ୍ନି ସେଥିରେ ସନ୍ତୋଷ। କାହିଁକି ନା ଆମ ଏ ଶରୀର ଭିତରେ ଜଠରା ଅଗ୍ନି ଅଛନ୍ତି। ଅନେକ ପ୍ରକାର ଅଗ୍ନି ଭିତରେ ଏଇ ଜଠରା ଅଗ୍ନି ଯେତେବେଳେ ସନ୍ତୋଷ ହୁଏ, କାରଣ ଏଠି ପାଣି ପଡ଼ିଲେ ସେ ଅଗ୍ନି ତାକୁ ଗ୍ରହଣ କରେ ସବୁ ପ୍ରକାର ଭିତରେ।
ଜଠର ଅଗ୍ନି
କିନ୍ତୁ ଏ ଦ୍ରୋହୀ ଯେଉଁମାନେ ଥାଆନ୍ତି ତାଙ୍କୁ କ'ଣ ମିଳିଥାଏ?
ରୌରବ ନର୍କ।
ରୌରବ। ରୌରବ ନର୍କରେ କ'ଣ କରନ୍ତି ନା, ଯିଏ ଅଗ୍ନିଦ୍ରୋହୀ ବିପ୍ରଦ୍ରୋହୀ ଏମାନଙ୍କୁ ସବୁ ତା ପାଟି ଭିତରେ ବାଲି ପୂରେଇ ହାତ ଦୁଇଟା କାଟି ଦେଇଥାନ୍ତି ଏବଂ ଶେଷକୁ ନେଇ ସେ ନର୍କରେ ପକେଇ ଦିଅନ୍ତି। ତାକୁ ନାଁ ହେଉଛି ରୌରବ ନର୍କ। ଏବେ ଆଗକୁ ଯିବା।
ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପିକାୟ, ତକ୍ଷଣେ ସେ ଲାଙ୍ଗୁଳ ରୂପେ ଘୋର ନରକ ଅନୁତାପେ। କ୍ଷୁଧା ଅନଳ ଜଳ ପେଟ ଦାବାଗ୍ନି ଯେହ୍ନେ ତରୁ କୋଟ୍ର, ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ହିଁ ନ ପାରହି ଖାଇ କାନ୍ଦଇ ଘୋର ନର୍କେ ଥାଇ, ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ। ଅତି କଠୋର ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ, ଷଡ଼ ଋତୁରେ ତାପ ସହି ବନ ଅନଳ ଦେହ ବହି। ଏମନ୍ତ ଶତ ଜନ୍ମ ଯାଇ ମନୁଷ୍ୟ ଦେହେ ତେବେ ପାଇ, ବିପ୍ର ଏ ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେଉଁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ, ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡ ପ୍ରହାରୀ ଲୁହା ବାଡ଼ି, ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ତରେ। ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ କଦର୍ମ ନରକେ ତାକୁ ପକାଇ ଯମ ଲୋକେ। କାକ କୁକୁର ଶିବା ମେଳେ ପାପିଙ୍କି ଖାଉଥାନ୍ତି ବଳେ, ଯାବତ ଥିବ ପାପୀ ଲୋକ ତାବତ ପଡ଼ିଥାଇ ନର୍କେ। ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶୃଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ନ ଯେ ନ କରେ କୁଶଳେ। ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି, ଘୁଷୁରି ପର ଘିରେ ବାଡ଼ି ଗଗନୁ ନିରନ୍ତରେ ପଡ଼େ। ପୁଣି ଜନ୍ମ ହି ଗୋରୁ ରୂପେ ଏକଥା ଅଟହି ସ୍ୱରୂପେ, ଅତିଥି ଯାର ଗୃହ ବାସେ ସର୍ବଦା ଚଳହି ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ, ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ।
ଦର୍ଶକ ବନ୍ଧୁ, ଏଇଠି ରୌରବ ନର୍କର କଥାଟି ବର୍ଣ୍ଣନା କରିଛନ୍ତି।
ଅନେକ ଗୁଡ଼ିଏ ଜିନିଷ ଏଠି ଆସିଛି। ଏଥିରେ ମାନବ ଭଲ ଭଲ କଥା ଆସିଲା କ'ଣ, ଏଗୁଡ଼ିକ ଆମ ସାମାଜିକ ଚଳଣି କଥା ହିଁ ପଦ୍ମପୁରାଣରେ ଲେଖାଯାଇଛି। ନର୍କ ତ ଭୋଗିବା ସେ ତ ଠିକ୍, କିନ୍ତୁ ଆମକୁ କ'ଣ ମିଳୁଛି ଏଠି?
ସାଧାରଣ ଜୀବନଶୈଳୀରେ ଯାହା
ସାଧାରଣ ଜୀବନ ଆମେ କ'ଣ କଲେ ଏସବୁ ଆମେ ମାନେ ଦୂରରେ ରହିବା।
ନର୍କ ନିସ୍ତାରଣରୁ
କଥାଟି ଆସିଛି କ'ଣ, ଅଗ୍ନି ସେବା, ବିପ୍ର ସେବା। ବିପ୍ର ଅଗ୍ନି କାହିଁକି ନା ବିପ୍ରଙ୍କ ଗୁରୁ, ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି,
ଅଗ୍ନି
ଏବଂ ବ୍ରାହ୍ମଣଙ୍କ ମସ୍ତକରେ ଥାଏ ଶିଖା। ଶିଖାର ଅନ୍ୟ ନାମ ହେଉଛନ୍ତି ଶିଖି, ଅଗ୍ନିଙ୍କ ଅନ୍ୟ ନାମ ଶିଖି। ଗୋଟିଏ ଦର୍ଶନ। ଅଗ୍ନି ନିଜେ ସ୍ୱୟଂ ନାରାୟଣ, ଅହಂ ବୈଶ୍ୱାନର ଭୂତ୍ୱା, ଅର୍ଥାତ୍ ବୈଶ୍ୱାନର ଭୁକ୍ତାରେ ଭଗବାନ। ଅଗ୍ନି ମିଲେ ପୁରୋହିତମ, ଋଗ୍ବେଦରେ ବେଦରେ କୁହାଗଲା। କିନ୍ତୁ ଆହୁରି କେତେ ଗୁଡ଼ିଏ ଜିନିଷ ଏଠି କ'ଣ ଆସିଲା, ଗୋ ସେବା, ରୌରବ ନର୍କ ପାଇଁ ଇଏ ମଧ୍ୟ ଗୋଟିଏ ଗୋ ସେବା। ଆଉ ବୃଦ୍ଧ ବୃଦ୍ଧାଙ୍କ ସେବା, ଯେଉଁମାନେ ବୃଦ୍ଧ ବୃଦ୍ଧାଙ୍କ ସେବା ନ କରନ୍ତି, ଆତ୍ମବଡ଼ିମାରେ ଆତ୍ମଗର୍ବରେ ଯୌବନର ଯେଉଁ ମାନେ ଉତ୍ତାପରେ, ଭାତର ଯେମିତି ଟକମକ ଅବସ୍ଥା, ଯୌବନର ଅବସ୍ଥା ସେଇଆ। ଯେତେବେଳେ ଚାଉଳ ପକେଇବେ, ଭାତ ଫୁଟେଇବେ, ଚାଉଳ ପକେଇବେ ସ୍ଥିର, ତାପରେ ଅଗ୍ନି ଜଳିବ, ସେ ଭାତ ଟକ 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 ହେଇଯିବ ହେଉଥିବ, ତାର ଯେଉଁ ଅବସ୍ଥା ସେତକ ସରିଗଲା ପରେ ସେ ସ୍ଥିର ହେଇଯିବ। ଯେତେବେଳେ ଭାତ ହେଇଯିବ ସେ ସ୍ଥିର ହେଇଯିବ।
ସ୍ଥିର ହେଇଯିବ।
କିନ୍ତୁ ମଝି ଅବସ୍ଥା ଯେଉଁ ଟକମକ ଅବସ୍ଥା, ଯେଉଁମାନେ ଯୌବନର ଏଇ ଟକମକ ଅବସ୍ଥାରେ ବୁଢ଼ା ବୁଢ଼ୀଙ୍କ କଥା ନ ବୁଝନ୍ତି, ବୃଦ୍ଧ ପିତାମାତାଙ୍କ ସେବା ନ କରନ୍ତି, ସେମାନେ ରୌରବ ନର୍କରେ ପଡ଼ନ୍ତି। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି କ'ଣ ନା ଆମର ଗୋ ସେବା।
ଗୋ ସେବା।
ଯେଉଁମାନେ ଗୋମାତାଙ୍କ ସେବା ନ କରନ୍ତି, ଗୋମାତା, ଗୋ ଅର୍ଥ ଗାଭୀ, ଗୋ ଅର୍ଥ ମାନେ ଗୋବିନ୍ଦ, ମାନେ ଗୋର ବ୍ୟାଖ୍ୟା ବହୁତ, ଗୋବିନ୍ଦ ମାନେ ଗୋମାତା, କାରଣ ସର୍ବଦେବତା ଗାଈର ଲୋମ କୂପରେ ଗୋଟିଏ ଗୋଟିଏ ଦେବତା ବାସ କରନ୍ତି। ଯେଉଁମାନେ ଗୋମାତାଙ୍କୁ ଗୋ ସେବା ନ କରନ୍ତି ସେମାନେ ରୌରବ ନର୍କରେ ପଡ଼ନ୍ତି। ଆଉ ବୃଦ୍ଧ ବୃଦ୍ଧାଙ୍କ ସେବା ଯିଏ ନ କରନ୍ତି ସେମାନେ ରୌରବ ନର୍କରେ ପଡ଼ନ୍ତି। ଆହୁରି ଗୋଟିଏ ଭଲ କଥା ଅଛି କ'ଣ, ସବୁଠୁ ଶ୍ରେଷ୍ଠ କଥା କ'ଣ ନା ଅତିଥି ସେବା ଯେଉଁମାନେ ନ କରନ୍ତି, ଅତିଥି ଯେଉଁମାନେ ବିନା ତିଥିରେ ଘରକୁ ଆସନ୍ତି, ଆଉ ଯଦି ସେ ଫେରିଗଲେ ନିରାଶ ହେଇ, ଆମର ସବୁ ଶକ୍ତି ଅଛି ଦେବାକୁ, ଏ ଯା କିଏ କୁଆଡ଼େ ପଳେଇ ଆସୁଛନ୍ତି, ହାତ ଅଛି ଗୋଡ଼ ଅଛି ସବୁ ଅଛି, ଏଇଟା ଅତିଥି ହେଇଗଲେ, ଏ ଭାବନା ମନ ଭିତରେ ଆସିଗଲା, ଆମ କରିଥିବା ଘରର ସବୁଯାକ ପୁଣ୍ୟ ସେ ଅତିଥିଙ୍କ ସାଙ୍ଗରେ ପଳେଇଲା। ଏକଥା ବର୍ଣ୍ଣନା ଏଥିରେ ଆସୁଛି। ତେଣୁକରି ଏବେ ଆଗକୁ କ'ଣ ଅଛି ଦେଖିବା।
ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶି, ଅନେକ ମାଡ଼ ମାରୁ କରେ ପ୍ରାଭସ ସହ ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି, ପାପୀଙ୍କୁ ଧରି ଯମ ଲୋକେ ପକାନ୍ତି ନିରପେକ୍ଷ ନରକେ। ସେ ନରକେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ନରକ ତୀରେ ତୀରେ ଥାନ୍ତି ପାପୀଙ୍କି ଦେଖି ପ୍ରଭାବନ୍ତୀ। କ୍ଷିତିରେ ଜନ୍ମିଥିବା ଯାହେ ନରକେ ପଡ଼ିଥାଏ କାଏ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ସେ ଦେହ ଅନ୍ତ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି ଲୁହାରେ ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷା ମଧ୍ୟେ ନେଇ, କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାଇଯାଏ। ସୁଜନେ ଜନକ କପଟ ଯେ ପରଦାରାରେ ଲମ୍ପଟ, ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କସ୍ଥଳେ। ପୂଜ ଶୋଣିତ ଶୁକ୍ରମୂଳ ଏ ଚାରି ମିଶି ଯେହୁଁ ଜଳ, ତିନି ହିଁ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହି। ଯେ ଜନ ପର ନିନ୍ଦା କରେ ତା ମୁଖେ ମୁରୁଜ ପ୍ରହାରେ, ସାଧୁ ହିଂସନ୍ତି ଯେହୁଁ ମୁଢ଼େ ତାକୁ ବସାଇ ଜନ୍ଦା କୁଢ଼େ।
ଦର୍ଶକ ବନ୍ଧୁ, କ'ଣ କ'ଣ ଯିଏ ମାନେ ପରନାରୀ ଗମନ କରନ୍ତି ସେମାନେ କ'ଣ ଦଣ୍ଡ ପାଆନ୍ତି, କେମିତି ଦଣ୍ଡ ପାଆନ୍ତି, ମାନେ ନର୍କ କୁଣ୍ଡରେ ତାଙ୍କ ମୁହଁରେ ମାନେ ବାଲି ଭର୍ତ୍ତି କରିବା ଠାରୁ ଆରମ୍ଭ କରି ଯେଉଁମାନେ ସାଧୁ ସନ୍ତଙ୍କୁ ନିନ୍ଦା କରନ୍ତି ତାଙ୍କୁ ଯମଗଣ ମାନେ ଜନ୍ଦା କୁଣ୍ଡରେ ବସେଇ ଦିଅନ୍ତି। ଆଉ ଏମିତି ଗୋଟିଏ ଦର୍ଶନ ଆସିଛି, ତାକୁ ଲୌହ ମୁଦ୍ଗରରେ ପିଟନ୍ତି। ସେ ଲୌହ ମୁଦ୍ଗର କ'ଣ କି, ମୋର ଅଣ୍ଟା ଭାଙ୍ଗି ଯାଇଛି, ସବୁଆଡ଼ୁ ହେଲା ଯାହା ଯୋଡ଼ି ଯୋଡ଼ି, ଶେଷକୁ ଆମେ ଯିବା କେଉଁଠି ନା ଯେଉଁ ଆମର ଗୋଟେ ସେକ ନାହିଁ, ଅବଶ୍ୟ କହିବା ବାହୁଲ୍ୟ, ସବୁ ସରିଲା ପରେ ଜବରଦସ୍ତି ଆମକୁ ସବୁ ଯେମିତି ଘଷିକି ମାନେ କଳାମଳା ହେଇକି ସିଏ ବି ଗୋଟେ ପ୍ରକାର ଯମଦୂତ ଭଳିଆ ଦେଖାଯାଉଥିବେ ଆଜ୍ଞା। ପୁରା ସେକ ଦେଲା ବେଳକୁ ଭଲ କି ଘଷି ମାଜିକି ପୁରା ସେ ହାଡ଼କୁ ସିଧା କରିବେ, ଆଡ଼େ ବୋପାଲ ମାଲ ହେଉଥିବ, ଏଇଟା ଜିଅନ୍ତା ନର୍କ। ଏ ସବୁର ମୂଳରେ ଯଦି ଜଣେ ଲୋକ ପ୍ରକୃତ ସେବାରେ ଅଛନ୍ତି ତାହେଲେ ଆଗକୁ ଯିବା କ'ଣ ଆମକୁ ମିଳୁଛନ୍ତି।
ଅଭକ୍ଷ ଭକ୍ଷ ଯେ ଜନ ତା ବାସ ନ କରେ ସଦନ, ହେଟ ସେବନ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି କୀଟଙ୍କ ଦଣ୍ଡ ତାଙ୍କୁ ଦଣ୍ଡି। ଏହି ପ୍ରକାର ଏକ ଏକ ପାପିଙ୍କି ଦଣ୍ଡ ପରଲୋକେ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି।
ଏସବୁ ଘଟଣା ଯମଦୂତମାନେ କୁହନ୍ତି, କହୁଛନ୍ତି କାହାକୁ ନା ବିପ୍ର ଧନେଶ୍ୱରଙ୍କୁ। ଧନେଶ୍ୱର ସବୁ ଶ୍ରବଣ କରୁଛନ୍ତି। ଯେତେବେଳେ ତାଙ୍କ ମୁଖରୁ ଏକଥା ଶୁଣିଦେଲେ, କହିଲେ ଆହା, ମୁଁ ତ ବହୁତ ଶୀଘ୍ର ତରିଗଲି, ଏତେ କଥା ଅଛି ଆ ଭିତରେ। ଭଗବାନଙ୍କୁ ସେ ଚିନ୍ତା କରୁଛନ୍ତି। ଆଗକୁ ଯିବା।
ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ, ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହି ଅଛି ତାପ। ଯେବେ ଅଣଜନ ଏହା ଶୁଣି ଆତ୍ମା ରହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ, ତାର ସକଳ ପାପ ଧ୍ୱଂସି ଅଚିନ୍ତାପୁରେ ଯାହି ବସେ। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତବଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏବଂ ତ ବୋଲି ଯମଦୂତେ ତକ୍ଷଣ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ, ମୁହିଁ ନ ଜାଣି କଲି ଦୋଷ। ତୁମ୍ଭେ ଯେ ମହତ ପୁରୁଷ ମୋ ଦୋଷ ନ ଘେନିବ ମନେ। ଏବେ ଶୁଣିବା ସାବଧାନେ, କିସ ସମ୍ପଦ ଇଚ୍ଛା କର ଦେବୀ ମୁଁ ମାଗ ଘେନିବର।
ସୁନ୍ଦର କଥାଟି ଏଠି ଯମଦୂତମାନେ ଶୁଣାଉଛନ୍ତି ବିପ୍ର ଧନେଶ୍ୱରଙ୍କୁ ଯେ ତୁମେ ଯାହା ପଚାରିଲ ଯେ ଅଜ୍ଞାନୀ ମୂଢ଼ ଜୀବ, ତାର ତ ସେ ତ ଯେକୌଣସି କାର୍ଯ୍ୟରେ ହଉ ନ ଜାଣିକି ଯଦି ବା ସେ ଯେତେ ପାପ କରିଥାଉ ନା କାହିଁକି, ଠିକ୍ ତୁମରି ଭଳି ତୁମେ ଯଦି କାର୍ତ୍ତିକ ବ୍ରତ କାର୍ତ୍ତିକ ମାସଟିର ପୁଣ୍ୟ ନ କରିଥାନ୍ତ, ତାହେଲେ ଆଜି ତୁମେ ନର୍କରୁ ମୁକ୍ତି ପାଇନଥାନ୍ତ। ଯେଉଁ ଲୋକ କେବଳ କାର୍ତ୍ତିକ ବ୍ରତଟି ପାଳନ କରିବ, ସିଏ ଯେତେ ଅଜ୍ଞାନରେ ଯାହା କରିଛି କରିଥାଉ ନା କାହିଁକି, ସେ ନିଶ୍ଚିତ ମୁକ୍ତି ପାଇପାରିବ। ଏଇ କଥାଟି ଯମଦୂତମାନେ କହିଲେ। ଯମଦୂତ କହିସାରିବା ପରେ ଯମଦୂତମାନେ ଯମଙ୍କ ପାଖକୁ ନେଇଗଲେ। ଯମ ତାଙ୍କୁ କ୍ଷମା ମାଗିଲେ ଯେ ତୁମେ ଏତେ ମହାନ ପୁରୁଷ ବୋଲି ମୁଁ ଜାଣିନଥିଲି, ଯାହା ତ ହେବାର ହେଲାଣି, ତୁମ କାର୍ତ୍ତିକ ବ୍ରତର ମହିମା ମୁଁ ଜାଣିନଥିଲି, ଏବେ ତୁମେ କ'ଣ ବର ମାଗୁଛ ମାଗ। ଦର୍ଶକ ବନ୍ଧୁ, ଏଇଠି ବିପ୍ର କ'ଣ ବର ମାଗୁଛନ୍ତି ମାନଗୋବିନ୍ଦ ଆପଟ ମହୋଦୟ ଶୁଣେଇବେ।
ସେ ଧର୍ମ ରାଜା ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁଙ୍କର ପତି ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାର ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମତେ ଜୟା ଯେ ଦେହ ପର ନାହିଁ ମାୟା। ସେହି ସ୍ୱରୂପେ ମତେ କର ଜନ୍ମ ମରଣ ମୋର ଡର। ଏଣୁ ନୋହିବି ମୋର ଦେହ, ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏତୁ ଏତୁ। ଜାତ ନୋହିବି ଯୋନି ଦ୍ୱାରେ ରହିବି ପର ଉପକାରେ। ଏବଂ ତ ଆଜ୍ଞା ଦିଅ ମତେ ଯେବେ ସୁଦୟା କର ଚିତେ। ଏବେ ତୁ ଯକ୍ଷ ଲୋକେ ରହ ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସ ଧନପତି ଶିରୀ। ତଦନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନରତେ ହୋଇବ ସର୍ବକାର୍ଯ୍ୟ ସିଦ୍ଧି ପୁଣି ତ ତୀର ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମ ହେବ ଖ୍ୟାତ। ଜାତ ହୋଇବେ ନରହରି ଏକ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ ସମୟ ସୁଖ ଭୁଞ୍ଜ ହେବେ। ଏମନ୍ତ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବଗଣ ସଙ୍ଗତରେ।
ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସମ୍ମୁଖରେ। ଦର୍ଶକ ବନ୍ଧୁ, ବିପ୍ର ଧନେଶ୍ୱର ଯମରାଜାଙ୍କୁ ଏତିକି ମାଗିଲା ଯେ ମୋତେ ଏହା ଦିଅ, କ'ଣ କୌଣସି ଯୋନିରେ ମୁଁ ଆଉ ଯେମିତି ଜନ୍ମ ନ ହେବି, ଆବାଗମନ ଚକ୍ରରେ ମୁଁ ଯେମିତି ପଡ଼ିବିନି, କିନ୍ତୁ ଯେଉଁଠି ବି ରହିବି ପରର ଉପକାର କରିବି। ତଥାସ୍ତୁ କଲେ ଯମରାଜ ଏବଂ ଦେଲେ କେଉଁଠି? ଯକ୍ଷପୁର। ଯକ୍ଷପୁରରେ ସ୍ଥାନ ଦେଲେ। ଯକ୍ଷପୁରରେ କୁବେର ପଦରେ। ଦର୍ଶକ ବନ୍ଧୁ, ଏଠି ଗୋଟେ ସନ୍ଦେହ ଆସୁଛି, କୁବେର ରୂପରେ କାହିଁକି ଦେଲେ କହିପାରିବ? ଇଏ ତ କାର୍ତ୍ତିକ ବ୍ରତ ପାଳନ କଲେ, ଇଏ ଯାଇଥାନ୍ତେ ବୈକୁଣ୍ଠକୁ ଯିବା କଥା, କିନ୍ତୁ ତଥାପି ଏଠି କୁବେର ରୂପରେ ଯକ୍ଷରାଜ ମାନେ ରୂପରେ ସେ ପାଇଲେ ବର। କାରଣ କ'ଣ ନା ଦେଖନ୍ତୁ, ତାଙ୍କ କର୍ମ ବି କିଛି ଥିଲା, ତାଙ୍କ ଆଶାକୁ ମଧ୍ୟ ସେ ଯେତେ ଥର ବ୍ୟବସାୟ କରୁଥିଲେ, ସେ ବ୍ୟବସାୟ କରିବା ଦ୍ୱାରା ସେ କ'ଣ କଲେ ନା, ଯଦିଓ ଧନପତି ଧନର ଭଣ୍ଡାର ମହାପ୍ରଭୁ ନିଜେ, ତାଙ୍କର ଗୋଟେ ସଦାବେଳେ ହେ ପ୍ରଭୁ ମୁଁ ଆଜି ଯାଉଛି, ମୋତେ 2 ପଇସା ଆଜି ଭଲ ବେପାର ହଉ। ତେଣୁକରି ତାଙ୍କୁ ଏଠି ସବୁ ଧନ ଥିବ, ଖର୍ଚ୍ଚ ହେବନି। କୁବେର କଞ୍ଜୁସ ହେଲେ କୁବେର ହୁଅନ୍ତି ଆଉ କ'ଣ କି, ଏଇଟା ଗୋଟେ ଭଲ ଜିନିଷ, ଆର ଅଲଗା ଅଧ୍ୟାୟ। ତେଣୁ ତାଙ୍କ ଯକ୍ଷପୁର ଗଲା। କିନ୍ତୁ ଯକ୍ଷପୁର ପରେ ପୁଣି କ'ଣ ହେବ ନା, ଯକ୍ଷପୁର ପରେ ମାନେ ଅନେକ ବର୍ଷ ଗମନ ପରେ ତାଙ୍କୁ ଅଯୋଧ୍ୟାରେ ଭଗବାନ ଯେତେବେଳେ ରାମ ଜନ୍ମ ନେବେ, ଶ୍ରୀରାମ ଜନ୍ମ କିଏ ନେବ? କଥାଟି ପଦ୍ମପୁରାଣରେ ଲେଖା ହେଇଛି। ଆମେ ପ୍ରତିଦିନ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅଧ୍ୟାୟ ଶୁଣାଉଛୁ, କିନ୍ତୁ ମୁଁ ଟିକେ ପଛକୁ ନେଇଯାଉଛି। ମନେ ପକାନ୍ତୁ ଧର୍ମଦତ୍ତ କଥା। ଧର୍ମଦତ୍ତ ମୋକ୍ଷ ପାଇଛନ୍ତି। ସେତେବେଳେ ଧର୍ମଦତ୍ତଙ୍କର 3 ରାଣୀ ଅଛନ୍ତି। ଧର୍ମଦତ୍ତ ହେବେ ଦଶରଥ। 3 ରାଣୀ ତାଙ୍କର ଯୋଉ 3ଟି ପତ୍ନୀ ଥିଲେ, ସେ ପତ୍ନୀ ହେବେ କ'ଣ?
କୌଶଲ୍ୟା,
କୌଶଲ୍ୟା, କୈକେୟୀ, ସୁମିତ୍ରା। ସେତେବେଳେ ତୁମେ କ'ଣ କରିବ ନା ସରଜୁ ନଦୀ ବୋଇବ। ଏପଟେ ବିପ୍ର ଧନେଶ୍ୱର ହେଲେ ସରଜୁ ନଦୀ, ଭଗବାନ ଶ୍ରୀରାମ ଆସିବେ, ସେଠି ଖେଳା କରିବେ। ସୁରଜୁ
ମହାଲକ୍ଷ୍ମୀ ହେବେ ପୁଣି ସୀତା,
ମହାଲକ୍ଷ୍ମୀ ସୀତା ହେବେ। ସରଜୁ ଅର୍ଥ ସୁରଜୁ, ଉତ୍ତମ ରଜୁ, ଅର୍ଥାତ୍ ତୁମର କାର୍ତ୍ତିକ ବ୍ରତ ଦର୍ଶନର ଯେଉଁ ପୁଣ୍ୟର ଫଳ, ସରଜୁ ନଦୀ ବାଲିର ଦର୍ଶନରେ ମଧ୍ୟ ସେଇ ଫଳ, ଏବଂ ଭଗବାନଙ୍କ ଲୀଳା ଦ୍ୱାରା ତୁମେ ମୁକ୍ତି ପାଇଯିବ। ପ୍ରକୃତରେ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଶଙ୍କର ଭଗବାନଙ୍କ ଲୀଳା ଗଙ୍ଗା ନଦୀ କୂଳରେ, ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା ଯମୁନା ନଦୀ କୂଳରେ। ତେଣୁ ଇଏ ସମସ୍ତଙ୍କ ଭିତରେ ଭଗବାନ ଜଗନ୍ନାଥଙ୍କ ଲୀଳା ମହୋଦଧି କୂଳରେ। କିନ୍ତୁ ଶ୍ରେଷ୍ଠ ନଦୀ ହିସାବରେ ଯଦିଓ ଗଙ୍ଗା ନଦୀ କୂଳରେ ଶଙ୍କର ଭଗବାନ, ଗଙ୍ଗା ଜଳ ସିଧା ଉଠେଇକି ଆପଣ ପିଇପାରିବେନି, ଗଙ୍ଗା ଜଳକୁ କିଛି ସମୟ ରଖିବାକୁ ପଡ଼ିବ। ଯମୁନା ଜଳ ମଧ୍ୟ ମାଟିଆ ବା ଗୋଳିଆ, ତାକୁ ବି ସାଙ୍ଗେ ସାଙ୍ଗେ ପିଇପାରିବେନି। ଏଇଟା ଗୋଟେ ସୁନ୍ଦର ଦର୍ଶନ। ସରଜୁ ନଦୀ ଏଭଳି ଏକ ନଦୀ, ତା ବାଲି ଗୁଡ଼ିକ ହାତରେ ଧରି ପକାଇବେ, ସତେ ଯେମିତି ମୁକ୍ତା ଧରିଛନ୍ତି କି। ଆଉ ସେଥିରେ ଯେତେବେଳେ ସ୍ନାନ କରିବେ ଆପଣ ସିଧା ସେ ଜଳ ପିଇପାରିବେ, ଅତ୍ୟନ୍ତ ମାନେ ନିର୍ମଳ। ସରଜୁ, ସୁରଜୁ, ସରଜୁ। ତେଣୁ ସରଜୁ ନଦୀ ରୂପରେ ତୁମେ ସେତେବେଳେ ପ୍ରବାହିତ ହେବା। ଆଗକୁ ଯିବା।
ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା ଏବଂ ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶ ଅଧ୍ୟାୟ।
ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପାଳନ କରିଥିବାରୁ ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଅଧ୍ୟାୟ। ମୋକ୍ଷ ପାଇଲେ, ଯକ୍ଷପୁରକୁ ଗନ୍ଧର୍ବମାନଙ୍କ ସହିତ ଗଲେ ଏବଂ ଆଜି ଏଇଠି ବିଶ୍ରାମ ଦେଲେ ମହାଦେବ ଦାସ। ଆମେ ମଧ୍ୟ ଏଇଠି ଆଜି ବିଶ୍ରାମ ନେବା। ଆଶା କରୁଛି ଯମ ଯନ୍ତ୍ରଣାରୁ ମୁକ୍ତି ପାଇ ଆପଣମାନେ ସମସ୍ତେ ବୈକୁଣ୍ଠଗାମୀ ହୁଅନ୍ତୁ। ଏହା ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା।